ଗତ ରାତିରେ ଲଗାଣ ବର୍ଷା ଯୋଗୁଁ ଜମ୍ମୁକାଶ୍ମୀରର ଅବସ୍ଥା ପୁଣି ଥରେ ସଙ୍ଗୀନ ସ୍ଥିତିରେ ପହଞ୍ଚି ଯାଇଛି। ଭୀଷଣ ବର୍ଷା ଯୋଗୁ ସବୁ ନଦୀରେ ପ୍ରଖର ସ୍ରୋତରେ ପାଣି ବହୁଛି। ଏହା ବ୍ୟତୀତ ଗୋଟେ ପରେ ଗୋଟେ ପାହାଡ଼ ଧସୁଛି। ପାହାଡ଼ର ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ବନ୍ଦ ହୋଇପଡ଼ିଛି, ଯାନବାହନ ଅଟକି ରହିଛି। ସବୁଠାରୁ ବଡ଼ ସମସ୍ୟା ହୋଇଛି ଜମ୍ମୁରୁ ପଠାନକୋଟକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଥିବା ପୋଲ ଧସି ଯାଇଛି, ପ୍ରାୟ ଭୁଶୁଡ଼ିବା ସ୍ଥିତିରେ। ଫଳରେ ଜମ୍ମୁରୁ ପଠାନକୋଟ ସଡ଼କ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯିବ। କେବଳ ସେତିକି ନୁହେଁ, 2 ଦିନ ଧରି ଲଗାଣ ବର୍ଷାରେ ଯେଉଁ ଭୂସ୍ଖଳନ ହେଉଛି, ତାହାଦ୍ୱାରା ଅନେକ ସ୍ଥାନରେ ଭିତ୍ତିଭୂମି ପୁରା ଦୋହଲିଗଲାଣି। ଖାଲି ଭିତ୍ତିଭୂମି କାହିଁକି, ଯଦି ଦେଖିବା ଅନେକ ସ୍ଥିତି ବି ଗମ୍ଭୀର ହୋଇଛି। ଜମ୍ମୁ କାଶ୍ମୀର ସରକାର ଭିତ୍ତିଭୂମି ଓ କ୍ଷୟକ୍ଷତିର ଆକଳନ କରୁଥିବା ବେଳେ ସେନା କର୍ମଚାରୀମାନେ ଉଦ୍ଧାର ପାଇଁ ଲାଗି ରହିଛନ୍ତି। ଭୂସ୍ଖଳନରୁ ଲୋକମାନଙ୍କୁ ବା ଅଟକି ରହିଥିବା ଯାନବାହନକୁ ଉଦ୍ଧାର କରିବା ପାଇଁ ଟିମ୍ ଲାଗିଛି। କିନ୍ତୁ ଜମ୍ମୁ କାଶ୍ମୀର ଅବସ୍ଥା ବେଳକୁ ବେଳ ଗମ୍ଭୀର ହେବାରେ ଲାଗିଛି। ବର୍ଷା ଲାଗି ରହିଥିବାରୁ କ୍ଷୟକ୍ଷତିର କିଛି ଆକଳନ କରାଯାଇପାରୁନାହିଁ। ସ୍ଥିତି କେବଳ ଗମ୍ଭୀର ବୋଲି କୁହାଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।